ଆକାଶରେ ଆସିଲା ଅଦ୍ଭୁତ ବାଦଲ। ହଠାତ୍ ଆକାଶ ହୋଇଗଲା ସବୁଜ, ବଦଳିଗଲା ପରିବେଶ। ପ୍ରକୃତିର ଏ ରୂପ ଦେଖି ଲୋକ ତାଜୁବ। ବାଦଲ ଢାଙ୍କିବା ପରେ ଆରମ୍ଭ ହୋଇଗଲା ବର୍ଷା। ପ୍ରକୃତିର ଏଭଳି ରୂପ କେହି କେବେ ଦେଖିନଥିବେ। ହଠାତ୍ ଆକାଶ ହୋଇଗଲା ସବୁଜ ରଙ୍ଗ, ତାପରେ ହେଲା ମୂଷଳ ଧାରାରେ ବର୍ଷା ଆଉ ବିଜୁଳିର ସମାହାର। ଦୁବାଇରେ ୭୫ ବର୍ଷ ମଧ୍ୟରେ ଗତ ମଙ୍ଗଳବାର ହୋଇଥିଲା ପ୍ରବଳ ବର୍ଷା। ଏହି ବର୍ଷାର ଅନେକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ ହୋଇଛି। ଏଥିମଧ୍ୟରୁ ୨୩ ସେକେଣ୍ଡର ଏକ ଭିଡିଓ ସମସ୍ତଙ୍କୁ ଆଚମ୍ବିତ କରିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି, ହଠାତ୍ ଦୁବାଇ ଆକାଶ ସବୁଜ ହୋଇଯାଉଛି। ଏହାପରେ ପ୍ରବଳ ଝଡ଼ ସାଙ୍ଗକୁ ବିଜୁଳି ବି ମାରୁଛି। ତେବେ ଏହି ଘଟଣାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଆକାଶ ସବୁଜ ହୋଇଯିବା ସାଧାରଣ କଥା ନୁହେଁ। ଏମିତି ଆକାଶ ସବୁଜ ସେତେବେଳେ ହୋଇଥାଏ, ଯେତେବେଳେ ଆକାଶରେ ପଡ଼ିଥିବା ରଶ୍ମି ବାୟୁମଣ୍ଡଳ ଦ୍ୱାରା ବାଦଲରେ ବରଫର ବିନ୍ଦୁଗୁଡ଼ିକୁ ଚମକାଇଥାଏ। ବରଫର ବିନ୍ଦୁ ମୁଖ୍ୟତଃ ନୀଳ ରଙ୍ଗର ରଶ୍ମି ହୋଇଥାଏ। ଯେତେବେଳେ ବାୟୁମଣ୍ଡଳରେ ପଡ଼ିଥିବା ଲାଲ ରଶ୍ମି ବାଦଲରେ ବରଫର ବୁନ୍ଦାକୁ ଚମକାଏ, ସେତେବେଳେ ତାହା ସବୁଜ ରଙ୍ଗ ଭଳି ଚମକିଥାଏ। ଏମିତି ଘଟଣା କିଛି ବିଶେଷ ପରିସ୍ଥିତିରେ ଘଟିଥାଏ। ଏଭଳି କ୍ଷେତ୍ରରେ ଦିନରେ ବି ରାତି ଭଳି ଅନ୍ଧାର ହୋଇଯାଇଥାଏ ପରିବେଶ। ଏହି ଘଟଣା ପ୍ରଥମ ଥର ଦେଖିବାକୁ ମିଳିଥିବାରୁ ଲୋକେ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। Bureau report, ଓଡିଶା ରିପୋର୍ଟର।